Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ରିଜନିଂର କିଛି MCQ questions practice କରିବା, ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର first question. First question try କରନ୍ତୁ। If red is coded as 6720, then how green would be coded? Okay, letter RED, RED ର ନମ୍ବରରେ କୋଡ୍ କରାଯାଇଛି 6720, ତାହେଲେ ଗ୍ରୀନ୍ GREEN କୁ ଆମେ କେମିତି କୋଡ୍ କରିବା? ଓକେ, କୋଡ଼ିଂ ଆଣ୍ଡ ଡିକୋଡ଼ିଂର question. Then which option is the right answer? ଦେଖନ୍ତୁ, ରିଜନିଂର ପ୍ରତ୍ୟେକ କୋଶ୍ଚିନ୍ ପଛରେ, ଓକେ, ଆଣ୍ଡ ସେଇ କୋଶ୍ଚିନ୍କୁ ନେଇ ଯେତେବେଳେ ଆମେ ଗୋଟେ ଆନ୍ସର୍ ବାହାର କରିବା, ଲଜିକ୍ କାମ କରେ। ତ ଲଜିକ୍ଟା ଯଦି ଆପ୍ରୋପ୍ରିଏଟ୍ ହେଉଛି, ଦେନ୍ ଆନ୍ସର୍ ମଧ୍ୟ କ'ଣ ହେବ? ଠିକ୍ ହେବ। ରେଡ଼୍କୁ 6720 କେମିତି ଲେଖାଗଲା? ରେଡ଼୍ର ଭ୍ୟାଲୁ କେତେ ହେଉଛି? 6720। ଏଇ ଯେଉଁ 6720 କେମିତି ଆସିଲା, ଏଇଟା ତ ଫାଇଣ୍ଡ ଆଉଟ୍ କରିବାର ଅଛି। Okay, that is the question. ତ ଆମେ କହିପାରିବା କି ଆର୍ର ପୋଜିସନ୍ ହେଉଛି 18, ଇର ହେଉଛି 5, ଡିର ହେଉଛି 4। ଓକେ, ତ ଯଦି ଆମେ ପ୍ରତ୍ୟେକ ନମ୍ବରରେ ଯଦି 2 8 କରିବା, ତାହେଲେ କ'ଣ ହେଉଛି? ଏଇଟା ଆସୁଛି ଆମର, ଏଇଟା ଆସୁଛି କେତେ? 27 6, means 27 6। ଏଇଟାକୁ ହିଁ 6 7 20। ପ୍ରଥମେ ଡିର ଲେଖାଗଲା, ତାପରେ ଇର ଲେଖାଗଲା, ତାପରେ ଆର୍ର ଲେଖାଗଲା। 6 7 20 ମିନ୍ସ ପ୍ରତ୍ୟେକ ଲେଟରର ପ୍ରଥମେ ପୋଜିସନ୍ ନମ୍ବରକୁ ବାହାର କରିବା। ପୋଜିସନ୍ ନମ୍ବର ବାହାର କରିବା ପରେ ସେଥିରେ ଯଦି ଆମେ 2 ଏଡ଼୍ କରିବା, ଯାହା ନମ୍ବର ଆସିବ ସେଇଟାକୁ ଯଦି ଆମେ କ'ଣ କରିବା, ପଛପଟରୁ ଲେଖି ଆସିବା, ତାହା ହେଉଛି 6720। ତାହା ହେଉଛି ଗୋଟେ ଲେଟରର କୋଡ଼୍ ହେବା ପଛର ଲଜିକ୍। ସିମିଲାରଲି ଏଇଠି ଯେତେବେଳେ କୁହାଗଲା ଗ୍ରୀନ୍ର ପଚାରିଛି, ଗ୍ରୀନ୍ର ମଧ୍ୟ ସେମିତି ବାହାର କରିପାରିବା। ଓକେ, ଏଇ ଯେଉଁ ଗ୍ରୀନ୍ର ମଧ୍ୟ ସେମିତି ବାହାର କରିପାରିବା। GREEN, clear? ଆଚ୍ଛା, ଜିର କେତେ ପୋଜିସନ୍? ଜିର ପୋଜିସନ୍ ହେଉଛି 7। ଆର୍ର ପୋଜିସନ୍ କେତେ? 18। ଇ ହେଉଛି 5, ଇ ହେଉଛି 5, ଏନ୍ ହେଉଛି 14। କ୍ଲିଅର? ଦେନ୍ ପ୍ରତ୍ୟେକରେ ଆମେ 2 2 ଏଡ଼୍ କରିବା। 7 ପ୍ଲସ୍ 2 9, 18 ପ୍ଲସ୍ 2 20, ଦେନ୍ 5 ପ୍ଲସ୍ 2 7, 5 ପ୍ଲସ୍ 2 7, 14 ପ୍ଲସ୍ 2 16। 9 20 7 7 16 ଆସିଲା। ତ ଏଇଟାକୁ ଆମେ କ'ଣ କରିବା? ଆମକୁ ପ୍ରଥମେ ଏନ୍ର ଲେଖିବାର ଅଛି, ତାପରେ E E R ଦେନ୍ ଜି। ତ ଏଇଟା ହେଇଯିବ କ'ଣ ଆମର? ଏଇଟା ହେଇଯିବ, ପ୍ରଥମେ ଆମେ 16 ଲେଖିବା, ଦେନ୍ 7 7, ଦେନ୍ 20, ଦେନ୍ 9। 1677209 ହେଇଯିବ ଗ୍ରୀନ୍ର କୋଡ଼୍। 1677209, option 3 is the right answer. 1677209 is the right answer. ବୁଝିହେଲା? ଏମିତି ପ୍ରଶ୍ନ ଆସିଲେ କରିପାରିବା, କିଛି ଅସୁବିଧା ନାହିଁ। ଚାଲନ୍ତୁ ଯିବା next question. Next question try କରନ୍ତୁ। If E is equal to 5, then RED, red equal to 27, then ଡେନ୍ସର ଭ୍ୟାଲୁଟା କେତେ ହେବ? ଡେନ୍ସ କେତେ ହେବ ବାହାର କରନ୍ତୁ। ଇ କ'ଣ କୁହାଗଲା? ଇ ହେଉଛି 5। ଓକେ, ଦେନ୍ RED ହେଉଛି 27। ଏ 27 କେମିତି ଆସିଲା? ଆର୍ ହେଉଛି 18, ଇ ହେଉଛି 5, ଡି ହେଉଛି 4। 18 ପ୍ଲସ୍ 5 ପ୍ଲସ୍ 4ର ଭ୍ୟାଲୁ ହେଉଛି 27। ଏହି 27 ଏଇଠି ଆସିଲା। ସିମିଲାରଲି ଆମେ ଡେନ୍ସର ବାହାର କରିପାରିବା। ଡେନ୍ସର ବାହାରିବ କି ନୁହଁ? ଡି କେତେ? ଡି ହେଉଛି 4, ଏ ହେଉଛି 1, ଏନ୍ ହେଉଛି 14, ଜି ହେଉଛି 3, ଇ ହେଉଛି 5। 4 ପ୍ଲସ୍ 1 ପ୍ଲସ୍ 14 ପ୍ଲସ୍ 3 ପ୍ଲସ୍ 5 ଯାହା ହେବ, that is the answer. କେତେ ହେବ? 5, 14 5 19, 19 3 22, 5 27। ତ 27 ହେଇଯିବ ଏହାର right answer. Option 3 is the right answer. 27 is the right answer. Okay, ତାହେଲେ ଡେନ୍ସର ଭ୍ୟାଲୁ କେତେ ହେଇଯିବ? 27 ହେଇଯିବ ଏହାର ରାଇଟ୍ ଆନ୍ସର୍। ଏଇଠି ଯେଉଁ ଲଜିକ୍ଟା କାମ କରୁଛି, ସେଇ ଲଜିକ୍ଟା ହିଁ ଯେତେବେଳେ ଆମେ ଯାହା ପଚାରିଛି ସେଥିରେ ପୁଟ୍ କଲେ ଆନ୍ସର୍ ଆସିଯିବ। Next question. If honesty is written as 5132468 And poverty as 7192068, how is horse written in a certain code? ତାହେଲେ ହର୍ସକୁ କେମିତି ଲେଖାଯିବ? ଦେଖନ୍ତୁ, ଅନେଷ୍ଟି, HONESTY କୁ କ'ଣ ଲେଖାଗଲା? 513246 8। And poverty, POVERTY, poverty କ'ଣ ଲେଖାଗଲା? 7192068। Okay, question ହେଉଛି ଏହା, କ୍ୱେଶ୍ଚିନ୍ ହେଉଛି that is ହର୍ସ, ହର୍ସର କୋଡ଼୍ କ'ଣ ହେବ? ହର୍ସକୁ କେମିତି ଲେଖିବା? Very simple. ଏଇ ପ୍ରଶ୍ନଟି କ'ଣ ଅଛି ନା, ଏଇଠି ଯାହା ଗିଭେନ୍ ଅଛି ସେଇଠି ଖାଲି ପୁଟ୍ କରିବା କଥା। ଏଚ୍ର ଭ୍ୟାଲୁ କେତେ? ଏଚ୍ର ଭ୍ୟାଲୁ ହେଉଛି 5, ତ ଏଚ୍ ତଳେ ଆମେ 5 ଲେଖିବା। ଓର ଭ୍ୟାଲୁ କେତେ ଦେଖିବା। ଓର ଭ୍ୟାଲୁ ଏଇଠି ବି ଓ ଅଛି, ଓର ଭ୍ୟାଲୁ ହେଉଛି 1। ଏଇଠି ମଧ୍ୟ ଓର ଭ୍ୟାଲୁ କେତେ? ଓର ଭ୍ୟାଲୁ ହେଉଛି 1, ତ ଓର ଭ୍ୟାଲୁ ଆସିଗଲା 1। ଆର୍ର ଭ୍ୟାଲୁ କେତେ? ଆର୍ କେଉଁଠାରେ ଅଛି? ଆର୍ର ଭ୍ୟାଲୁ ହେଉଛି 0, ଆର୍ର ଭ୍ୟାଲୁ ହେଇଯିବ 0। ଠିକ୍ ଅଛି, ଆର୍ର ଭ୍ୟାଲୁ 0। ଏସ୍ର ଭ୍ୟାଲୁ କେତେ? ଏସ୍ର ଭ୍ୟାଲୁ ଏଇଠି ହେଉଛି 4। ଓକେ, ତ ଏଇଠି ପକାଇଦେବା 4। ଇର ଭ୍ୟାଲୁ କେତେ? ଏଇଠି ଇର ଭ୍ୟାଲୁ ହେଉଛି 2, ଦେନ୍ ଏଇଠି ମଧ୍ୟ ଇର ଭ୍ୟାଲୁ ହେଉଛି 2। ଇର ଭ୍ୟାଲୁ 2 ଆସିଗଲା, ଇକ୍ୱାଲ୍ ଟୁ କେତେ? 51042 is the right answer. Option 2 is the right answer. 51042, option 2 ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ବୁଝିହେଲା? ଯିବା next question. Next question try କରନ୍ତୁ। If loss is coded as 1357 and gain is coded as 2468, what do the figures 84615 stands for? 84615 ର ଲେଟରଟା କେତେ ଆସିବ? ଲସ୍ କ'ଣ ଅଛି ଆମର? 1357। ଓକେ, ଦେନ୍ ଗେଇନ୍ କ'ଣ ଅଛି ଆମର? 2468 ଅଛି। କ୍ଲିୟର? ଦେନ୍ କ୍ୱେଶ୍ଚିନ୍ ହେଉଛି, ଆମକୁ କ୍ୱେଶ୍ଚିନ୍ ପଚାରିଛି 84615 କେତେ ହେବ? 84615 କେତେ ହେବ? ଟ୍ରାଏ କରନ୍ତୁ, which option is the right answer? ଏଇଟ୍ର value କେତେ? ଏଇଟ୍ର ଭ୍ୟାଲୁ ହେଉଛି ଏନ୍, ତ ଆମେ ଏଇଟ୍ ତଳେ କେତେ ପକାଇବା? ଏନ୍ ପକାଇବା। ଫୋର୍ର ଭ୍ୟାଲୁ କେତେ? ଫୋର୍ର ଭ୍ୟାଲୁ ହେଉଛି ଏ, ଫୋର୍ ତଳେ ଏ ପକାଅ। ସିକ୍ସର ଭ୍ୟାଲୁ କେତେ ଅଛି? ସିକ୍ସର ଭ୍ୟାଲୁ ହେଉଛି I, ତ ସିକ୍ସ ତଳେ I. ୱାନ୍ର ଭ୍ୟାଲୁ କେତେ? ୱାନ୍ର ଭ୍ୟାଲୁ ହେଉଛି ଏଲ୍, ୱାନ୍ ତଳେ ଏଲ୍ ପଡ଼ିବ। ଫାଇଭ୍ର ଭ୍ୟାଲୁ କେତେ? ଫାଇଭ୍ର ଭ୍ୟାଲୁ ହେଉଛି S, that is S. NAILS ହେଇଯିବ right answer. NAILS is the right answer. Which option is the right answer? Option 1, NAILS ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ଏମିତି ପ୍ରଶ୍ନ ଆସିଲେ ଆମେ କରିପାରିବା। ଯିବା next question. Next question try କରନ୍ତୁ। If today is coded as UQECZ, how can before be coded? ତାହେଲେ ବିଫୋରକୁ ଆମେ କେମିତି ଲେଖିବା? କ୍ଲିୟର? ଟୁଡେ, ଟୁଡେଟା କ'ଣ ଅଛି ଆମର? UQECZରେ ଲେଖାଯାଇଛି। ଟି ହେଉଛି 20, 15, 4, 1, 25। ଓକେ, ଏଇଟା କେତେ? 21, 17, 5, 3, 26। ମିନ୍ସ 20 ଟୁ କ'ଣ ହେଇଛି ଏଇଟା? 21 ହେଇଛି, ପ୍ଲସ୍ 1 ହେଇଛି। 15 ଟୁ 17 ହେଇଛି, ପ୍ଲସ୍ 2 ହେଇଛି। 4 ଟୁ 5 ହେଇଛି, ପ୍ଲସ୍ 1 ହେଇଛି। 1 ଟୁ 2 ହେଇଛି, ପ୍ଲସ୍ 2 ହେଇଛି। 25 ଟୁ 26 ହେଇଛି, ପ୍ଲସ୍ 1 ହେଇଛି। ମିନ୍ସ ଏଇ ଯେଉଁ ସିରିଜଟା କ'ଣ ଆମକୁ ଦେଖାଯାଉଛି? +1, +2, +1, +2, +1, ଏଇ ସେନ୍ସରେ ଅଛି। ଏଇଟା ହେଉଛି ଲଜିକ୍। ଦେନ୍ ବିଫୋରରେ ପୁଟ୍ କରିବା। ଓକେ, BEFORE, ଏଥିରେ ପୁଟ୍ କଲେ ଆସିଯିବ। ଦେଖନ୍ତୁ, ବି କେତେ ଆମର? 2, 5, 6, 15, 18, 5, ସବୁଗୁଡ଼ାର ପଜିସନ୍। ଏଥିରେ ଆମେ କ'ଣ, ଏଥିରେ 1 ଏଡ଼୍ କରିବା, 2 ଏଡ଼୍ କରିବା, 1 ଏଡ଼୍ କରିବା, 2 ଏଡ଼୍ କରିବା, 1 ଏଡ଼୍ କରିବା, 2 ଏଡ଼୍ କରିବା, ଯାହା ଆସିବ that is the answer. କେତେ ଆସୁଛି? 3 ଆସୁଛି। ଦେନ୍ ଏଇଟା ଆମର 7, 7, 17, 19, 7। ଓକେ, 3 କେତେ? ସି ହେଇଯିବ ଜି, ଜି। 17 କେତେ? କ୍ୟୁ। 19 ହେଉଛି S, G, G G C G G C G G Q S G is the right answer. Which option is the right answer? C G G Q S G, option 3 ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା?
ଯିବା next question. Next question try କରନ୍ତୁ। ଆସିଲା ଆମର ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନର କ୍ୱେଶ୍ଚିନ୍। କିଛି ନୁହଁ, ବହୁତ ଇଜି କ୍ୱେଶ୍ଚିନ୍। ଷ୍ଟେଟମେଣ୍ଟ କ'ଣ ଦେଇଛି, ଷ୍ଟେଟମେଣ୍ଟ ଅନୁସାରେ କନକ୍ଲୁଜନ ହେଉଛି କି ନାହିଁ ଦେଖିବାର ଅଛି। ଯଦି ହେଉଛି, ଦେନ୍ ଯାହା ଫଲୋ ହେବ ଅପସନ୍ ଅନୁସାରେ ଆମକୁ ଫଲୋ କରିବା। ଯଦି ହେଉନାହିଁ, ଦେନ୍ that is ହେବ ନାହିଁ। କ୍ଲିୟର? ଷ୍ଟାର୍ଟ କରନ୍ତୁ। କ୍ୱେଶ୍ଚିନ୍ 6। ଷ୍ଟେଟମେଣ୍ଟରେ କୁହାଗଲା, all university professors have a doctorate degree, X is a lady professor. Statement ପଢ଼ିଲେ, ଷ୍ଟେଟମେଣ୍ଟ ପଢ଼ୁ ପଢ଼ୁ ହିଁ ଆମ ମାଇଣ୍ଡରେ ଆସିବା ଦରକାର କ'ଣ କ'ଣ ଡେଟା ଅଛି। ଅଲ୍ ୟୁନିଭର୍ସିଟି ପ୍ରଫେସର ମାନେ ସମସ୍ତ ୟୁନିଭର୍ସିଟିର ପ୍ରଫେସରମାନଙ୍କ ପାଖରେ କ'ଣ ଅଛି? ଡକ୍ଟରେଟ୍ ଡିଗ୍ରୀ ଅଛି। ଏବଂ X is a lady doctor means ଦୁଇଟା ଜିନିଷ ହେଇପାରିବ। ୟୁନିଭର୍ସିଟି ପ୍ରଫେସର ମିନ୍ସ ସେମାନଙ୍କ ପାଖରେ ଡକ୍ଟରେଟ୍ ଡିଗ୍ରୀ ଅଛି ଆଣ୍ଡ ସେଇ ୟୁନିଭର୍ସିଟି ପ୍ରଫେସରରେ ଲେଡି ଡକ୍ଟର ବି ଜଣେ ଅଛି। ଏକ୍ସ ହେଉଛି ଜଣେ lady doctor. That is the statement. Conclusion କ'ଣ କୁହାଗଲା? X does not have a doctorate degree. X ପାଖରେ ତ ଏଇଠି ଅଛି ନା, ଏଇଠି ତ କ'ଣ କୁହାଗଲା? ଅଛି। କିନ୍ତୁ ଏଇଠି କ'ଣ କହିଛି? ଏଇଠି ଡଜ୍ not have, ନାହିଁ ବୋଲି କହିଛି। ତ ପ୍ରଥମ କନକ୍ଲୁଜନ୍ କଟିଗଲା। Only men professor have a doctorate degree. ଆରେ, କେମିତି ହେବ? ଏଇଠି ତ କୁହାଗଲା ଅଲ୍ ୟୁନିଭର୍ସିଟି ପ୍ରଫେସର, ସେଥିରେ ଏକ୍ସ ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି, that is lady professor. ତ ଏଇଠି ମେନ୍ ହିଁ କେମିତି ହେବ? ଏଥିରେ ଓମେନ୍ ବି ଆସିପାରିବେ। ତ ଏଇଟା ବି କଟିଲା। ତ ଏଇଠି ଆମର କ'ଣ ହେବ? ଅପସନ୍ 3 ହେଇଯିବ right answer, neither one two follow. ଦୁଇଟା ଯାକ କନକ୍ଲୁଜନ୍ ଫଲୋ ହେବ ନାହିଁ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 7 ଟ୍ରାଏ କରନ୍ତୁ। ଷ୍ଟେଟମେଣ୍ଟସରେ କୁହାଗଲା, all carts are car and all car are trains. Means ଯେତେ ସବୁ କାର୍ଟସ୍ ଅଛି, ସେଇଟା ହେଉଛି କ'ଣ ଆମର କାର୍ସ ଅଟେ and all cars are trains. ତ ଆମେ କହିପାରିବା କି ଅଲ୍ କାର୍ଟସକୁ ଟ୍ରେନ୍ ସହିତ ତୁଳନା କରିପାରିବା? ଓକେ, ମିନ୍ସ କାର୍ଟସ୍ ଯଦି କାର୍ ହେଉଛି, କାର୍ ଯଦି ଟ୍ରେନ୍ ହେଉଛି, ତାହେଲେ କାର୍ଟସ୍ ଟ୍ରେନ୍ ହେଇପାରିବ ଏଇ ସେନ୍ସରେ। ଦେନ୍ କନକ୍ଲୁଜନ୍ କ'ଣ କୁହାଗଲା? ଅଲ୍ କାର୍ଟସ୍ ଆର୍ ଟ୍ରେନ୍ ହେଇପାରିବ, ସମସ୍ତ କାର୍ଟସ୍ ଟ୍ରେନ୍ ଅଟନ୍ତି, ହେଇପାରିବ। ଅଲ୍ ଟ୍ରେନ୍ସ ଆର୍ କାର୍ଟସ୍ ନୁହଁ, ଏଇଟା ହେଇପାରିବ ନାହିଁ। ଠିକ୍ ଅଛି, ଗୋଟେ ୟୁନିଭର୍ସାଲ ସେନ୍ସରେ, ମାନେ ଷ୍ଟେଟମେଣ୍ଟ ଯେମିତି ଦେଇଛି ଆମେ ସେଇ ଅନୁସାରେ ଯଦି ଫଲୋ କରିବା, ଟ୍ରେନ୍ ପରର ଆଉ କିଛି ଡେଟା ନାହିଁ ଆମ ପାଖରେ। ତ ସେଇ ସେନ୍ସରେ କ'ଣ ହେବ? ଓନ୍ଲି କନକ୍ଲୁଜନ୍ 1 ଫଲୋ ହେଇଯିବ ଏହାର right answer. Option 1 is the right answer. Only conclusion 1 follow ହେଇଯିବ ଏହାର right answer. Option 1 is the right answer. Next question. Statements: all childrens are students. ସମସ୍ତ ଚିଲଡ୍ରେନ୍ କ'ଣ ଅଟନ୍ତି? ଷ୍ଟୁଡେଣ୍ଟ ଅଟନ୍ତି। All students are players means children ସହିତ ପ୍ଲେୟରର ସମ୍ପର୍କ ଅଛି। Okay, all childrens are student ହେବେ ଏବଂ ସମସ୍ତ ଷ୍ଟୁଡେଣ୍ଟ ଯଦି ପ୍ଲେୟର ହେବେ, ତାହେଲେ ଚିଲଡ୍ରେନ୍ସ କ'ଣ ହେଇପାରିବେ? ପ୍ଲେୟର ହେଇପାରିବେ। କିନ୍ତୁ ଏଇଠି କ'ଣ କହିନି? ପ୍ଲେୟର୍ସ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟସ୍ ମାନଙ୍କୁ ନେଇ ଚିଲଡ୍ରେନ୍ କୁହାଯାଇନି, ଚିଲଡ୍ରେନ୍କୁ ନେଇ ଡାଟାଟା ପ୍ଲେୟର୍ସ ପାଖରେ ଯାଇ ପହଞ୍ଚିଛି। ଦେନ୍ କନକ୍ଲୁଜନ୍ ଆସିଲା, all cricketers are students. କ୍ରିକେଟର୍ସର କୌଣସି ଡାଟା ହିଁ ନାହିଁ, ଅପସନ୍ 1 କଟିଗଲା, ମାନେ କନକ୍ଲୁଜନ୍ 1 ହେବ ନାହିଁ। All childrens are players, all childrens player ହେଇପାରିବେ। That's why option 2 is the right answer. Only conclusion 2 follow ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଯିବା next question. Statement: ministers arrived at the public function in their cars. Okay, statement ବୁଝନ୍ତୁ। ମିନିଷ୍ଟର କ'ଣ କରିବେ? ପ୍ରଥମ ହେଉଛି ପବ୍ଲିକ୍ ଫଙ୍କସନ୍ରେ ପହଞ୍ଚିବେ, କାର୍ରେ ପହଞ୍ଚିବେ। ଦୁଇଟା ଡାଟା ଆମକୁ ମନେ ରଖିବାର ଅଛି। ମିନିଷ୍ଟର ଫଙ୍କସନ୍କୁ ଆଟେଣ୍ଡ କରିବେ ଏବଂ ସେମାନଙ୍କ ପାଖରେ କାର୍ ଅଛି। ଓକେ, କନକ୍ଲୁଜନରେ କ'ଣ କୁହାଗଲା? All minister are rich. Data ନାହିଁ, ରିଚ୍ ସେମିତି କିଛି କୁହାଯାଏ ନାହିଁ, କଟିଲା। Ministers have car, minister ମାନଙ୍କ ପାଖରେ କାର୍ ଅଛି, right. Ministers came to the public function, ସେମାନେ କ'ଣ କରିବେ? ମାନେ ମିଟିଂକୁ ଆସିଲେ ହେଇପାରିବ, ସେମାନେ ଏରାଇଭ୍ଡ ସେନ୍ସରେ ଅଛି, ପହଞ୍ଚିଲେ। ତ ଅପସନ୍ 2 ଆଉ 3 ଫଲୋ ହେବ। Only conclusion 2 and 3 are implicate in the statement. Option 1 is the right answer. Question 9, option 1 is the right answer. Clear? ଯିବା next question. Next question try କରନ୍ତୁ। Statement: if he works hard, he will be successful in life. ଯଦି ସେ କଠିନ ପରିଶ୍ରମ ପଡ଼ନ୍ତି, ସେ ନିଜ ଲାଇଫରେ କ'ଣ ହେଇପାରିବେ? ସକ୍ସେସଫୁଲ୍ ହେବେ। ତ ଏଇଟା କ'ଣ ଗୋଟେ କଣ୍ଡିସନ୍ ସେନ୍ସରେ ଅଛି। ଯଦି କଠିନ ପରିଶ୍ରମ ପଡ଼ିବେ, ତାହେଲେ କ'ଣ ହେବେ? ସକ୍ସେସଫୁଲ୍ ହେବେ। ମାନେ ଏଇ ଯେଉଁ କଠିନ ପରିଶ୍ରମଟା ସକ୍ସେସଫୁଲ୍ ଉପରେ ଡିପେଣ୍ଡ କରୁଛି। ଓକେ, ତାହେଲେ କନକ୍ଲୁଜନ୍ କୁହାଗଲା, he is a hard worker. ନୁହଁ, he is a hard worker ନୁହନ୍ତି, ମାନେ ଏଇଟା କ'ଣ ଗୋଟେ ଲିଙ୍କିଂ ସେନ୍ସରେ ଆସିଯାଉଛି, ଗୋଟେ ଷ୍ଟେଟିଭ୍ ସେନ୍ସରେ, ଗୋଟେ କଣ୍ଡିସନ୍ ସେନ୍ସରେ କୁହାଯାଇଛି, ଗୋଟେ ଷ୍ଟେଟିଭ୍ ସେନ୍ସରେ ହେବ ନାହିଁ, କଟିଲା। ହାର୍ଡ଼ ୱାର୍କ ପେସ୍, ମାନେ ହାର୍ଡ଼ ୱାର୍କର କିଛି ମୂଲ୍ୟ ଅଛି, ତାର ହାର୍ଡ଼ ୱାର୍କର ଆମେ ମୂଲ୍ୟ ଦେଇପାରିବା ସେନ୍ସରେ। ହଁ, ହାର୍ଡ଼ ୱାର୍କର ମୂଲ୍ୟ ଦେଇପାରିବା। ଆମର which option is the right answer? Question 10, only conclusion 2 follows ହେଇଯିବ ଏହାର ରାଇଟ୍ ଆନ୍ସର୍।
ଓନ୍ଲି ଟୁ ଫଲୋସ୍ ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ 11 ଟ୍ରାଏ କରନ୍ତୁ। A is older than B but younger than C. D is younger than E but older than A. If C is younger than D, who is the oldest of all? ଫଟାଫଟ ଟ୍ରାଏ କରନ୍ତୁ। ପ୍ରଶ୍ନ ଅନୁସାରେ ହିଁ ଯିବା, ଦେନ୍ ଆମର ଆରାମସେ ସଲ୍ୟୁସନ୍ ବାହାରିଯିବ। ଏ କ'ଣ ବି ଠାରୁ ବଡ଼, ଏ ବି ଠାରୁ ବଡ଼, କିନ୍ତୁ ୟଙ୍ଗର ଦେନ୍ ସି, ସି ଠାରୁ ସାନ, ମିନ୍ସ ସି ବଡ଼। Okay, then D is younger than E. D କ'ଣ ଇ ଠାରୁ ବଡ଼, ଡି ଇ ଠାରୁ ବଡ଼, but older than A, okay, A ଠାରୁ ସାନ। If C is younger than D, ଯଦି ସି କ'ଣ younger than D means D ଠାରୁ ସାନ, ତାହେଲେ who is the oldest? ସବୁଠାରୁ ଓଲ୍ଡେଷ୍ଟ କିଏ, ସବୁଠାରୁ ବଡ଼ କିଏ? ଭଲ ଭାବରେ ବୁଝନ୍ତୁ। ଏଇ ସିରିଜଟା ଯଦି ଆମେ ବନେଇବା, ଡି ଇ ଠାରୁ ବଡ଼ ମିନ୍ସ ଡି ସି ଠାରୁ ସାନ, ସି ଏ ଠାରୁ ବଡ଼ ମିନ୍ସ ପ୍ରଥମେ ଇ ଆସିବ, ଦେନ୍ ଡି ଆସିବ, ଦେନ୍ ସି ଆସିବ, ଦେନ୍ ଏ ଆସିବ, ଦେନ୍ ବି ଆସିବ। ପ୍ରଥମେ କିଏ ବଡ଼ ହେଇଯିବ? ଇ ହେଇଯିବ right answer. Option 4 is the right answer. Next question ଫଟାଫଟ ଟ୍ରାଏ କରିବା। A family went out for a walk. Daughter walked before the father. Son was walking behind the mother and ahead of father. Who walked last? ପ୍ରଶ୍ନ ବୁଝନ୍ତୁ, ଫଟାଫଟ ଆନ୍ସର କରନ୍ତୁ। A family went out for a walk. ବାହାରକୁ ଚାଲିବା ପାଇଁ ଗଲେ। Daughter walked before the father. ବାପାଙ୍କ ପୂର୍ବରୁ ଡଟର, ଝିଅ କ'ଣ କଲା? ଚାଲିଲା ବାପାଙ୍କ ପୂର୍ବରୁ। ମିନ୍ସ ଏଇଠି ଯଦି ଫାଦର ଅଛନ୍ତି, ଫାଦର ପୂର୍ବରୁ କିଏ ଚାଲୁଛି? ଡଟର ଚାଲୁଛି। ଠିକ୍ ଅଛି, ଫାଦର ପୂର୍ବରୁ ଡଟର ଚାଲିଲା। Son was walking behind the mother. Son କ'ଣ କରୁଛି? ମାଙ୍କ ପଛରେ ଚାଲୁଛି। ମାନେ କ'ଣ? ମା ଆଗରେ ଅଛନ୍ତି, ମଦର ଆଗରେ ଅଛନ୍ତି, ଦେନ୍ କିଏ ଅଛି? ସନ୍ ଅଛି। ଆଣ୍ଡ ଏହେଡ୍ ଅଫ୍ ଫାଦର, କିନ୍ତୁ ସନ୍ କ'ଣ ଅଛି? ବାପାଙ୍କ ଠାରୁ ଆଗରେ ଅଛି, ବାପାଙ୍କ ଠାରୁ ଆଗରେ ଅଛି ସନ୍। ଓକେ, ତାହେଲେ ହୁ ୱାକ୍ଡ ଲାଷ୍ଟ? ସବୁଠାରୁ ଲାଷ୍ଟରେ କିଏ ଅଛି? ବାପାଙ୍କ ଠାରୁ ଆଗରେ ଡଟର ବି ଅଛି, ବାପାଙ୍କ ଠାରୁ ଆଗରେ ସନ୍ ବି ଅଛି। ବାପାଙ୍କ ଠାରୁ ଆଗରେ ଯଦି ସନ୍ ଅଛି, ସନ୍ ଠାରୁ ଆଗରେ ମଦର ଅଛି, ମିନ୍ସ ଫାଦର ହିଁ ପୁରା ଲାଷ୍ଟରେ ଚାଲୁଛନ୍ତି। Option 2 is the right answer. Father ହେଇଯିବ ଏହାର ରାଇଟ୍ ଆନ୍ସର। କ୍ଲିୟର? ବୁଝିହେଲା? ଯିବା next question. Next question try କରନ୍ତୁ। Suresh is 7 ranks ahead of Ashok in the class of 39 students. If Ashok's rank is 17th from the last, what is the Suresh rank from the start? Try କରନ୍ତୁ, which option is the right answer? ଗୋଟେ ଶ୍ରେଣୀରେ କ'ଣ ହେଉଛନ୍ତି ନା 39 ଜଣ ଷ୍ଟୁଡେଣ୍ଟସ୍ ଅଛନ୍ତି। ଓକେ, ସୁରେଶର ର୍ୟାଙ୍କ ହେଉଛି 7 ranks ahead of Ashok. ଅଶୋକର rank ଠାରୁ 7 ର୍ୟାଙ୍କ ଆଗୁଆ। ଓକେ, ଏଇ ସେନ୍ସରେ ଯଦି ଅଶୋକର ର୍ୟାଙ୍କ 17 ନମ୍ବର ସ୍ଥାନରେ ଆସୁଛି ଲାଷ୍ଟରୁ, ତାହେଲେ what is the Suresh rank from the start? ତାହେଲେ ସୁରେଶର ର୍ୟାଙ୍କ କ'ଣ ହେବ? ଓକେ, ପ୍ରଶ୍ନ ଅନୁସାରେ ଯିବା। ଯଦି ସୁରେଶର ର୍ୟାଙ୍କ 17 ନମ୍ବର ସ୍ଥାନରେ ଆସୁଛି, ଏଇଟା ହେଉଛି କ'ଣ? ପୁରା 39 ଷ୍ଟୁଡେଣ୍ଟସ୍ ଅଛନ୍ତି। ସୁରେଶର ର୍ୟାଙ୍କ, ଅଶୋକର ର୍ୟାଙ୍କ କ'ଣ ହେଉଛି ନା 17 ନମ୍ବର ସ୍ଥାନରେ ଆସୁଛି, ମିନ୍ସ ଅଶୋକ ଠାରୁ 7 ର୍ୟାଙ୍କ ଆଗୁଆ। ଅଶୋକ ଠାରୁ 7 ର୍ୟାଙ୍କ କ'ଣ ଅଛି? ଆଗୁଆ ଅଛି। ମାନେ କ'ଣ? 17 ପ୍ଲସ୍ 7 24। ଓକେ, ଲାଷ୍ଟରୁ 24ରେ କିଏ ଆସିବ? ସୁରେଶ ଆସିବ। ତାହେଲେ what is the Suresh from first? ଫାଷ୍ଟରୁ ସୁରେଶ କେତେତମ ର୍ୟାଙ୍କରେ ଆସିବ? ଲାଷ୍ଟରୁ ତ 24ତମ ର୍ୟାଙ୍କରେ ଆସିବ, କିନ୍ତୁ ପ୍ରଥମରୁ କେତେତମ ର୍ୟାଙ୍କରେ ଆସିବ? ଆମେ ଏଇଟା କେମିତି କରିବା? ସିମ୍ପଲି ବୁଝନ୍ତୁ। ମନେକର ଆମେ ସୁରେଶର ର୍ୟାଙ୍କଟାକୁ ଏକ୍ସ ଯଦି ଆମେ କାଲକୁଲେଟ୍ କରିବା, ତାହେଲେ total number of student equal to ସୁରେଶର rank means starting plus last minus 1। ମାନେ ସୁରେଶର ର୍ୟାଙ୍କଟା ଷ୍ଟାର୍ଟିଂରୁ ଯଦି ଆମେ ଏକ୍ସ କାଲକୁଲେଟ୍ କରିବା, starting plus last minus 1 କଲେ ଆମର କ'ଣ ଆସିବ? ଟୋଟାଲ୍ ଆସିବ। ତ ଏଇଠି ଟୋଟାଲ୍ ଗିଭେନ୍ ଅଛି 39 ଇକ୍ୱାଲ୍ ଟୁ କେତେ? ଷ୍ଟାର୍ଟିଂଟା ନିଆଯିବ ଏକ୍ସ, ଲାଷ୍ଟ ଆଡ଼ୁ କେତେ ହେଉଛି? 24 ନମ୍ବର ସ୍ଥାନରେ ମାଇନସ୍ 1। ଓକେ, ତ ଏଇଟା କେତେ ଆସୁଛି ଆମର? 39 equal to x plus 23. Then x equal to କେତେ ହେଇଯିବ?
39 minus 23, that is 16ତମ ସ୍ଥାନ ଆସିଯିବ right answer. Option 1 is the right answer. 16ତମ ସ୍ଥାନ ହେଇଯିବ ସୁରେଶର କ'ଣ ଷ୍ଟାର୍ଟିଂରୁ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 14 ଟ୍ରାଏ କରନ୍ତୁ। Ramesh rank 13 in a class of 33 student. 33 ଜଣ ଛାତ୍ରଙ୍କ ମଧ୍ୟରେ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ରମେଶର ର୍ୟାଙ୍କ ହେଉଛି 13ତମ ସ୍ଥାନ। There are five students below Suresh. ସୁରେଶର ତଳେ ପାଞ୍ଚ ଜଣ ଅଛନ୍ତି ର୍ୟାଙ୍କ ୱାଇଜ୍ରେ। How many students are there between Ramesh and Suresh? Try କରନ୍ତୁ, which option is the right answer? ଭଲ ଭାବରେ ପ୍ରଶ୍ନକୁ ପଢ଼ିବା, ଦେନ୍ ଟ୍ରାଏ କରିବା। Ramesh ranks 13 in a class 33 student. 33 ଜଣ ଷ୍ଟୁଡେଣ୍ଟସ୍ ମାନଙ୍କ ମଧ୍ୟରେ, ମନେକର ଏଇଟା ହେଉଛି ପୁରା ଆମର, ଏଥିରେ 33 ଜଣ ଷ୍ଟୁଡେଣ୍ଟସ୍ ଅଛନ୍ତି। ତ ରମେଶର ର୍ୟାଙ୍କ କ'ଣ ହେଉଛି? 13ତମ ସ୍ଥାନରେ ଅଛି। ଓକେ, ଆଣ୍ଡ ସୁରେଶର ର୍ୟାଙ୍କ କ'ଣ? ପାଞ୍ଚ ଜଣଙ୍କ ପରେ। ଓକେ, ବିଲୋରୁ ମାନେ 33ରୁ 5 ଯଦି ମାଇନସ୍ କରିବା କେତେ ହେଉଛି? 28 ନମ୍ବର ସ୍ଥାନରେ କିଏ ଆସୁଛି? ସୁରେଶ ଆସୁଛି। ପାଞ୍ଚ ଜଣ ବିଲୋ କୁହାଗଲା ମାନେ କ'ଣ? ତଳ ପଟରୁ। There are five students below Suresh. Okay, there are five students below Suresh. ପାଞ୍ଚ ଜଣଙ୍କ ତଳେ କିଏ ଅଛି? ସୁରେଶ ଅଛି। ଓକେ, ତାହେଲେ how many students are between Ramesh and Suresh? Ramesh ଆଉ ସୁରେଶ ମଧ୍ୟରେ କେତେ ଜଣ ଷ୍ଟୁଡେଣ୍ଟସ୍ ଅଛନ୍ତି? ଓକେ, 13 ଟୁ 28 କେତେ ଜଣ ହେଉଛନ୍ତି? 28 minus 13 minus 1. Okay, that is the answer. କେତେ ହେଇଯିବ? 28 ମାଇନସ୍ 14, that is 14 ଜଣ ହେଇଯିବ ଏହାର right answer. Option 2 is the right answer. 14 ଜଣ ହେଇଯିବେ ଏହାର ରାଇଟ୍ ଆନ୍ସର୍। କ୍ଲିଅର? ବୁଝିହେଲା? କରିପାରିବା। ଯିବା next question. Next question try କରନ୍ତୁ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Five children are standing in a row. O is third from M, who is standing left of N, and P is on the left of Q, who is fourth from N. What is the position of P from right? Right ରୁ P ର position କେତେ? ଟ୍ରାଏ କରନ୍ତୁ, which option is the right answer? ପ୍ରଶ୍ନ କ'ଣ କହିଛି ଦେଖିବା। Five children are standing in a row. ପାଞ୍ଚ ଜଣ ପିଲା ଗୋଟେ ରୋରେ ଠିଆ ହେଇଛନ୍ତି। ଓକେ, ପାଞ୍ଚ ଜଣ ପିଲା ଗୋଟେ ରୋରେ ଠିଆ ହେଇଛନ୍ତି ଏଇ ସେନ୍ସରେ। O is third from M, who is standing left of N. Okay, who ମାନେ କିଏ? ହୁର ଅର୍ଥ ଗୋଟେ ସବଜେକ୍ଟିଭ କେସ୍ ପାଇଁ ଆସେ। ଓକେ, ତ O is third from M, who is standing left of N. Okay, O କ'ଣ ହେଉଛି? ଏମ୍ ଠାରୁ କ'ଣ ହେଉଛି? ଥାର୍ଡ଼ରେ ଅଛି। ମିନ୍ସ 1, 2, 3। ଏଇଟା ଯଦି 1 ହେବ, ଦେନ୍ 2 ହେବ, 3ରେ କ'ଣ ଅଛି? ଓ ଅଛି। Who is means ଯିଏକି ଓଟା ଷ୍ଟାଣ୍ଡିଂ ଲେଫ୍ଟ ଅଫ୍ ଏନ୍, ଏନ୍ର ଲେଫ୍ଟରେ ଅଛି, ଏନ୍ର ଲେଫ୍ଟରେ ଅଛି। ଓକେ, ରାଇଟ୍ ଲେଫ୍ଟରେ ଅଛି ଓ। And P is on the left of Q. P କ'ଣ ହେଉଛି? କ୍ୟୁର ଲେଫ୍ଟରେ ଅଛି। Who is fourth of N. ଏନ୍ର କ'ଣ ହେବ? ଏନ୍ର 4 ନମ୍ବରରେ ଆସିବ। ମିନ୍ସ 1, 2, 3, 4, ଏଇ 4 ନମ୍ବରରେ କିଏ ଆସିବ? ପି ଆସିବ, ଯିଏକି P is left of Q, କ୍ୟୁର ଲେଫ୍ଟରେ ଅଛି। ଓକେ, ମିନ୍ସ କ୍ୟୁର ଲେଫ୍ଟରେ ଅଛି। That is କ'ଣ ହେଇଯିବ? କ୍ୟୁ ଏଇଠି ଯଦି ରହିବ, ତାହେଲେ କ୍ୟୁର ଲେଫ୍ଟରେ କ'ଣ ହେଇଯାଉଛି? ପି ଆସିଯାଉଛି। Okay, who is left of N, ଏନ୍ର ଲେଫ୍ଟରେ, ଦେନ୍ ଏଇଠି କ'ଣ ହେଇଯାଉଛି? କ୍ୟୁର ଲେଫ୍ଟରେ ଆସିଯାଉଛି। ତାହେଲେ what is the position of P from the right? Pir position ରାଇଟ୍ରେ କ'ଣ ହେଉଛି? ପିର ପୋଜିସନ୍ ରାଇଟ୍ରୁ କ'ଣ ହେଇଯାଉଛି? ପିର ପୋଜିସନ୍ ରାଇଟ୍ରୁ କ'ଣ ହେଉଛି? ରାଇଟ୍ରୁ ନା ଏପଟରୁ? ଏପଟରୁ ପିର ପୋଜିସନ୍ କ'ଣ ହେଇଯାଉଛି? ଭଲ ଭାବରେ ଟିକେ ବୁଝିବା ପ୍ରଶ୍ନଟା। ଓକେ, ଟିକେ ପଜଲ୍ ଟାଇପ୍ ଅଛି ନା। Then five children are standing in a row. O is third from M. O କ'ଣ ଅଛି?
ପ୍ରଶ୍ନ ଅନୁସାରେ ଯଦି ଦେଖିବା, ଓ କ'ଣ ହେଉଛି ନା ଏମ୍ର ଥାର୍ଡ଼ରେ ଅଛି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଏମ୍ ଠାରୁ third from O. Who is standing left of N? ଏନ୍ର ଲେଫ୍ଟରେ ଅଛି। ଯିଏକି କାହାର ଲେଫ୍ଟରେ ଅଛି? ଏନ୍ର ଲେଫ୍ଟରେ ଅଛି। ଓକେ, ଯିଏକି ଏନ୍ର ଲେଫ୍ଟରେ ଅଛି, ଅଫ୍ ଏନ୍ର ଲେଫ୍ଟରେ ଓ ଅଛି, ଠିକ୍ ଅଛି। And P is on the left of Q. P କ'ଣ ଅଛି? କ୍ୟୁର ଲେଫ୍ଟରେ ଅଛି। Who is fourth from N? ଏନ୍ର ଫୋର୍ଥରେ ଅଛି। 1, 2, 3, 4, P ଅଛି, ଠିକ୍ ଅଛି। What is the position of P from right? ତାହେଲେ ଏଇପଟରୁ ପିର ପୋଜିସନ୍ କ'ଣ ହେଇଯିବ? ଏଇପଟରୁ ପିର ପୋଜିସନ୍ କ'ଣ ହେଉଛି? କ୍ୟୁ ଯଦି ୱାନ୍ ହେବ, ପି କ'ଣ ହେଇଯାଉଛି? ସେକେଣ୍ଡ ହେଇଯାଉଛି। ଅପସନ୍ ଫୋର୍ ହେବ କି ଏହାର right answer? Yes, option 4 is the right answer. ରାଇଟ୍ରୁ କ'ଣ ହେଇଯିବ? ସେକେଣ୍ଡ ପୋଜିସନ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ ଏହା ଥିଲା ଆମର ଇମ୍ପୋର୍ଟାଣ୍ଟ ରିଜନିଂର କିଛି କୋଶ୍ଚିନ୍ସ। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.